ଗୋଟିଏ ଜାଗାରେ ଗୋଟିଏ ଝିଟିକା ପରିବାର ରହୁଥିଲେ। ଝିଟିକାର ପିଲାମାନେ ସବୁବେଳେ ଶୋଇ ରହୁଥିଲେ। ଆରେ ପିଲାମାନେ, କେତେ ଶୋଇଛ? ଏବେ ଉଠ, ତମେମାନେ ଏବେ କିଛି କାମ କର।
ହଁ, ମୁଁ ଆସିଲେ ତମେ ଏମିତି ବାହାନାରେ ତମ ପିଲାମାନଙ୍କୁ ଉଠେଇବ, ଆଉ ମୁଁ ଗଲା ପରେ କହିବ ପିଲାମାନେ ଆଉ ଟିକେ ଶୋଇପଡ଼। ସେମାନଙ୍କୁ କିଛି କାମ ଶିଖାଇଲେ ସିନା ସେମାନେ କିଛି କାମ କରି ପେଟ ପୋଷି ପାରିବେ, ନହେଲେ ଏମିତି ଅଳସୁଆ ହୋଇକି ତିନିଜଣ ଶୋଇ ରହିବେ।
ହଁ, ମୁଁ ସେମାନଙ୍କୁ ଉଠଉଛି, ସେମାନେ ଉଠୁନାହାନ୍ତି।
ଯଦି ନ ଉଠୁଛନ୍ତି ତାହେଲେ ସେମାନଙ୍କୁ ଆଉ ଖାଦ୍ୟ ଦେବା ନାହିଁ। ମୁଁ ଚାଲିଲି। ଝିଟିକା ସେଠାରୁ ଚାଲିଗଲା।
ତାର ମା କହିଲା, ଶୁଣିଲ ତ ପିଲାମାନେ, ଏବେ ଯଦି ଶୋଇ ରହିବ ତାହେଲେ ତମକୁ ଆଉ ଖାଦ୍ୟ ମିଳିବ ନାହିଁ। ତାର ପିଲାମାନେ ଉଠିଲେ।
ମା, ଆମକୁ କିଛି ଖାଦ୍ୟ ଦିଅ, ତାହାପରେ ଆମେ ଯାଇ କିଛି କାମ କରିବୁ।
ତାର ମା କିଛି ପତ୍ର ଦେଲା। ସେମାନେ ଖାଇ ସେଠାରୁ ଚାଲିଗଲେ। ଯାଇ ଗୋଟିଏ ଜାଗାରେ ରହିଲେ।
ଆରେ ଭାଇ, ଆମେ ତ ଏତେ ବାଟ ଚାଲିକି ଆସିଲେଣି, କାହିଁ କିଛି ତ କାମ ମିଳୁନି। ଆମେ ଏବେ କ'ଣ କରିବା? ଆମେମାନେ ଏଠି କିଛି ସମୟ ରହିବା, ତାହାପରେ ଘରକୁ ଯାଇ କହିବା କିଛି କାମ ମିଳିଲା ନାହିଁ ବୋଲି। ତିନିଜଣ ବହୁତ ସମୟ ଯାକେ ସେଠି ଖେଳିବାକୁ ଲାଗିଲେ। ତାହାପରେ ଘରକୁ ବାହାରିଲେ। ମା, ଆମେ ବହୁତ ସମୟ ଜଙ୍ଗଲରେ ବୁଲିଲୁ, କିନ୍ତୁ ଆମକୁ କିଛି କାମ ମିଳିଲା ନାହିଁ। ଆରେ ମୂର୍ଖ ପିଲାମାନେ, ଆମ ଘରେ କାମ ଅଛି, ତମେ କୋଉଠିକି ଖୋଜିବା ପାଇଁ ଯାଇଥିଲ? ଆମ ଘରେ କ'ଣ କାମ ଅଛି ବାପା? ତମେ ତିନିଜଣ କାଲି ବାରିପଟେ କିଛି କିଛି ଘାସ ଗଛ ଲଗାଇବ। ଆମେମାନେ ସେହି ଘାସକୁ ଘରେ ରଖିବା ଆଉ ବର୍ଷା ଦିନେ ଖାଇବା। ହଉ ବାପା, ତାହେଲେ ଆମେ ତିନିଜଣ କାଲି ସେହି କାମରେ ଲାଗିଯିବୁ। ତିନିଜଣ କିଛି ଖାଦ୍ୟ ଖାଇ ଶୋଇପଡ଼ିଲେ। ସକାଳ ପାହିଲା। ତିନିଜଣ ବିଲ ପାଖକୁ ଗଲେ। ଆରେ ଭାଇ, ଆମେମାନେ ଘାସ ଚାଷ କେମିତି କରିବା? ଆରେ ଭାଇ, ମୁଁ ମଧ୍ୟ ତୋରି ପରିକା ଘରେ ଶୋଇ ରୁହେ ଆଉ ଖାଲି ଖାଏ, ମୁଁ ଜାଣିନି। ଆରେ ଭାଇମାନେ, ମୁଁ ମଧ୍ୟ ଜାଣିନି। ଏବେ ଆମେମାନେ କ'ଣ କରିବା? ଚାଲ ଆଜି ମଧ୍ୟ ଘରକୁ ଯାଇ ଖାଦ୍ୟ ଖାଇବା ଆଉ ଶୋଇପଡ଼ିବା। ତିନିଜଣ ଘରକୁ ଆସିଲେ। ମା, ଆମେମାନେ କାମ କିଛି ବି ଜାଣିନୁ।
ଆରେ ପିଲାମାନେ, ତମ ବାପା ଯାଇ ତମକୁ କାଲି ଘାସ ଚାଷ ଶିଖାଇ ଦେବେ।
ହଁ ମା, ଆମକୁ କିଛି ଖାଦ୍ୟ ଦିଅ, ଏବେ ଆମକୁ ବହୁତ ଜୋରେ ନିଦ ଲାଗିଲାଣି। ତିନିଜଣ କିଛି ଖାଦ୍ୟ ଖାଇ ଶୋଇପଡ଼ିଲେ। ତିନିଜଣ ଏମିତି ସବୁଦିନ ଠକ ମାରି ଘରକୁ ଆସନ୍ତି ଆଉ କିଛି ଖାଦ୍ୟ ଖାଇଦେଇ ଶୋଇପଡ଼ନ୍ତି।
ତାଙ୍କ ବାପା ଥରେ ଘାସ ବଗିଚାରେ କିଛି ପାଣି ଦେଉଥିଲେ। ସେଠାକୁ ଗୋଟିଏ ପକ୍ଷୀ ଆସିଲା ଆଉ ଝିଟିକାକୁ ଖାଇଦେଲା। ତାଙ୍କ ପାଖରେ ଯାହା ଖାଦ୍ୟ ଥିଲା, ସେମାନେ କିଛି ଦିନ ଖାଇଲେ। କିଛି ଦିନ ପରେ ସେହି ଖାଦ୍ୟ ସରିଗଲା। ଆରେ ପିଲାମାନେ, ଆମ ପାଖରେ ଯାହା ଖାଦ୍ୟ ଥିଲା ସେସବୁ ସରିଗଲା। ମା, ଆମେ ଚାଲିଲୁ ଘାସ ଚାଷ କରିବା ପାଇଁ। ଆଉ ତମକୁ ଆମେମାନେ ଠକିବୁ ନାହିଁ। ତିନି ଜଣ ଘାସ ଚାଷ କଲେ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।